ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ଆପଣମାନେ ଦେଖି ସାରିଥିବେ ନା, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସମସ୍ତଙ୍କୁ ହ୍ୟାପି ବାହୁଡ଼ା ଯାତ୍ରା। ଆଉ ସମସ୍ତେ ବାହୁଡ଼ା ଯାତ୍ରାକେ ଫୁଲ୍ ଏନ୍ଜୟ କରବେ, କିନ୍ତୁ ଏନ୍ଜୟ କରବେ ଯେ ବର୍ଷା ପାଗରେ ଭିଜି ଭିଜିକିରି ଏନ୍ଜୟ କରବେ। ପୁରା ନେଚର୍ ପୁରା ବର୍ଷା ଜୋର ସେ ରୋଜ ରୋଜ ଦଉଛେ। ଆଉ ସକାଳୁ ବର୍ଷା ଦଉଛେ, ବହୁତ ଜୋରସେ ବର୍ଷା ଦଉଛେ। ଆଉ ବର୍ଷା ପାଗରେ ବି ରଥ ଘିଚବାର ଗୋଟେ ମଜା ହିଁ ଅଲଗା ଅଛି। ତ ଏଇଟା ହେଇଗଲାନ ଟାଇମ୍ 11 ବଜବା 5 ମିନିଟ୍ ଅଛି। ଆଉ ଆଜ ଆମର ଘରେ ପୂଜା ହଉଛେ। ପୂଜାଟା ହଉଛେ ଆମର ବୋରିଂ ପ୍ରତିଷ୍ଠା, ମାନେ ଯେନ୍ ନଲକୁଆଁ କୁଡ଼େଇଛୁ ସେଥିରେ ପ୍ରତିଷ୍ଠା ଅଛି ଆଜ। ତ ସେଥିର୍ଲାଗି ନନା କହିଥିଲେ 10, 9:30, 10 ବଜେ ପହଞ୍ଚି, ବାକି ବର୍ଷା ବହୁତ ଜୋରସେ ହଉଛେ, ସେଥିର୍ଲାଗି ନି ପହଞ୍ଚି। ତ ଏଇଟା ଦେଖୁନ୍, ମୁଇଁ ସବୁ ଖଞ୍ଜା ମୁଞ୍ଜା କରୁଛେ। ଆଉ ହେନେ ତ ନି ହୁଏ, ଯାହା ଲାଗୁଛେ, ହେନେ ତ ବିଲକୁଲ ବି ପୂଜା କରି ନି ହୁଏ। ଆପଣମାନେ ଦେଖିକିରି ଜାନି ପକଉଥିବେ ଏ ଜାଗାକେ। ହେ ଜାଗାନେ ଦେଖିକିରି ଇଟା ବି ଦୁସା ହେଇଛେ, ବାକି ଦେଖନୁ ହେନେ ପସିବୁଲ୍ ନି ହୁଏ, ତ ହେଥିର୍ଲାଗି ଇନେ କରିଦେମା ବୋଲିକିରି ମୁଇଁ ଭାବୁଛେ। ନନା କାଣା କହିବେ କେ ଜାନିଛେ। ତ ମୁଇଁ ପହେଲା ସବୁ ସାମାନକେ ଖଞ୍ଜି ଦେସି, ତାପରେ ଯାଇକିରି ନନା ଆଇଛନ୍ ଯେ ଯାଇଛନ୍ ଆଉ ଜଣଙ୍କର ଘରକେ, ପାଖର ଘରକେ, ତାଙ୍କର କାଣା ଡାକିଛନ୍ ବେଲେ ଯାଇଛନ୍ ତାଙ୍କର ନେକେ। ତ ସେ ଆସବାର୍କେ ମୁଇଁ ଖଞ୍ଜି ଖୁଞ୍ଜା ଦେଇଥିସି ତାଙ୍କର ସାମାନ ସବୁ। ଆଉ ଏଇଟା ଆଜି ଗୋଟେ ରେଡ଼୍ ଆଉ ହ୍ୱାଇଟ୍ର ଗୋଟେ ନୂଆ କଟନ୍ ଶାଢ଼ୀଟେ ପିନ୍ଧି ପକେଇଛେ। ବହୁତ ଦିନ ହେଲା ଥିଲା ବେଲେ ହେଥିର୍ଲାଗି ଭାବଲି ଯେ ଆଜ୍ ପିନ୍ଧି ପକାସି କହିକିରି, ଆଉ ପିନ୍ଧି ପକାଲି। ତ ଏଇଟା ଏଇଠି ୱେର୍ କରିଦେଇଛେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ, ମୁଇଁ ପୂଜା ସାମାନକେ ସବୁ ଗୁଟେନେ ରଖିଦଉଛେଁ, ଯେନ୍ତାକି ପୂଜା ବେଲେ ଫଟାଫଟ ମିଲିଯିବା। କାଁଜେ ବେଲେ ହଇରାଣ ହେଇ ଲାଗ୍ସି ନା, ଉଠି 10 ଥର ଲାଗ୍ସି। ତ ଏଇନେ ମୁଇଁ ଆଉ ନନା କରି ସବୁ ରେଡ଼ି କରିଦେଇଥିଲୁ ନା, ଖାଲି ଆଜ୍ଞା ହେବାର ଡେରି ଥିଲା। ଆଉ ଆଜ୍ଞା ଇଆଡ଼େ ସିଆଡ଼େ ହଉଛନ୍, ତ ସେ ନି ଆଇଥିଲେ। ତାଙ୍କର ଆଇଲା ପରେ ଏଇଟା ଆମର୍ ପୂଜା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଠିକ୍ ପୂଜା କରବାର୍ ଟାଇମ୍କେ କାଁ କବି କି ନନାର ଗୋଟେ ଫୋନ୍ ଆଇସି, ବାକି ସେ ଫୋନ୍ରେ କିଛି ରିପ୍ଲାଏ ନି ହଉଥିସି ବେଲେ ସେ ଫୋନ୍ ଫେର୍ କାଟି ଦେସନ୍। ଆଉ ତାପରେ ଫେର୍ ପଛେ ଆଉ ଗୋଟେ ଫେର୍ ପଛେ ଫୋନ୍ ଆଇସି ତାଙ୍କର୍। ତ ଭିଡ଼ିଓଟା ଏଇନେ ମୁଇଁ ଟିକେ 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 କରି ଦେଖେଇଛେ ଆପଣମାନକେ। ପୁରା ଯଦି ଦେଖାବି ବେଲେ ବହୁତ ଲମ୍ବା ହେଇଯିବା, ତ ସେଥିର୍ଲାଗି ଟିକେ ଟିକେ କାଟି କୁଟା ଦେଇଛେଁ ଭିଡ଼ିଓ ଗୁରାକେ। ଆଉ ଏଠାନେ ଏଇଟା ହଉଛନ୍ ଆମର ଝଗରପୁର ନନା, ଆପଣମାନେ ଜାଣିଥିବେ ଭୁଜନ ଭେଲ। ତ ଆମର୍ ଘରର୍ ସବୁ ପୂଜାରେ ଆପଣମାନେ ତାଙ୍କେ ଦେଖିଥିବେ, କାଏଁଯେ ସେ ଆମର୍ ଘରର୍ ସବୁ ପୂଜା ହିଁ କରସନ୍ ଆଉ ତାଙ୍କର୍ ନେ ହିଁ କରାସୁଁ, ଆମେ ତାଙ୍କେ ଅଜା କହେସୁଁ। ତ ଏଇଟା ଦେଖୁନ୍, ଆମର୍ ଗଣ୍ଠଲି ବି ପଡ଼ିଗଲା। ଆଉ ଅଜା ଆମର୍ ବିହା ବି କରେଇଥିଲେ। ଆଉ ଅଜା ଆଉ ଆମେ ନା ବହୁତ, ଅଜା ସବକରେ ସାଙ୍ଗେ ବହୁତ ଫ୍ରି ହେସନ୍। ତ ମାନେ ନି ଲାଗେ ଯେ କେନ୍ ଅଲଗା ଲୋକ୍ ନେ ଇଏ ହେଇଛୁ, ଅଲଗା ଲୋକ୍ ନେ ଏତେ ଫ୍ରି ହେଇ ନି ପାରୁ, ବାକି ଅଜାନେ ବହୁତ ଫ୍ରି ଆଉ ବହୁତ ହସା ମଜାକରେ ପୂଜା ପାଠ ବି ସରିଯିସି, ଜନା ନି ପଡ଼େ। ବିହା ବରପନ୍ ଯାହା ବି ହେସି, ଅଜା ଆମର୍ ଘରର୍ ସବୁ କାମ୍ କରସନ୍। ମାନେ କାଁ କବି ଘରର୍ ଟୋଟାଲ୍ କୁଲ ପୁରୋହିତ ହିଁ ସେ, ତାଙ୍କର୍ ବାପା ଅଜା ବେଲୁ କରି ଆସୁଛନ୍ ସେ। ତ ଏଠାନେ ହଉଛେ ଆମର୍ ବୋରିଂ ପୂଜା, ଆପଣମାନେ ଜାନିଥିବେ। ତ ଆକ୍ଚୁଆଲି ବୋରିଂର ଜାଗାଟା ହଉଛେ ନା ବହୁତ ଭିଜି ଯାଇଛେ। ଆଉ ସକାଲୁ ଏତେ ଜୋରସେ ବର୍ଷା ଯେ କହୁନ୍ତନି, ଲଗାତାର ପୁରା ବର୍ଷା ବର୍ଷା ବର୍ଷା। ଆଉ ବର୍ଷାରେ ମାନେ କାଁ କବି କି ସକାଲୁ ଉଠିକିରି ମୁଇଁ ଆଜ୍ ଭିଜୁଛେ ଯେ ଭିଜୁଛେ। ଏଇଟା ନନା ଆଇଲେ ବେଲେ ମୁଇଁ ଯାଇକିରି ପାଲଟେଲି ଆଉ ତାପରେ ଆସିଲି ଆଉ ପୂଜାର ଇଏ କଲି। ନାହେଲେ ଆଗୁନୁ ଇଆଡ଼େ ସିଆଡ଼େ ହେବାର୍ ତେ ଭିଜୁଥିଲି ଖାଲି। ମୁଣ୍ଡେ ଗୋଟେ ଜରି ଖାପି ଦେଇଥିଲେ, ତାପରେ ଭିଜୁଥିଲି ନାଇଟି ଗୋଟେ ପିନ୍ଧିକିରି, ତାପରେ ଯାଇକିରି ପାଲଟିଛେ। ତାପରେ ଏଇଟା ଆଜ୍ଞା ଆଇଲେ, ତାପରେ ହେନ୍ତା ହେଇ ଚକରେ, ବର୍ଷା ଚକରେ ହିଁ ପୂଜା ଲେଟ୍ ହେଲା। ତ ଏଇନେ ଦେଖୁନ୍, ଆମର ପୂଜା ଷ୍ଟାର୍ଟ ହେଇଗଲାନ। ତ ମୁଇଁ କହିଲି ଯେ ନନାକେ ଘରେ ପୂଜା କରିଦଉଁ ଆଉ ସେନେ ଯାଇକିରି ମାନେ ଯେନ୍ଟା ଦରକାର ସେନେ ପୂଜା କର୍ମା କହିଲି ବେଲେ ହଁ କହିଲେ। ଆଉ ହଉ ତେବେ ତମେ ଯେନ୍ତା କହିବ, ସେନେ ତ ବସି ବି ବନେନି କି ମଣ୍ଡଲ ବି କାଟି ବନେନି କହିଲେ, କଲସ୍ ବି ରଖି ବନେନି କହିଲେ। ତ ହଁ କହିଲୁ। ତାପରେ ପୂଜା ପାଟିଟା ଦେଖୁନ୍ ତ ଅଧା ସରିଥିଲା। ତାପରେ ଏଖେନ୍ ଆମେ ଯିମୁ ନଲକୁଆ ନେଇକେ ପୂଜା କରିକେ। ସେନ୍କେ ବି ଦୁଇଥର କେତେ ଗଲୁ ନାଇଁ କହୁଁ ତ। ଆଉ ସେ କହୁଥିଲେ ଏତ୍କି ଦୂର ଯ ନାଇଁ ଯେ ମଜା ଲାଗୁଥିବା ହେନେ 10 ଥର ଯେଇ ଆସିକିରି କରିକି କହିକିରି। ଆଉ ସତ୍ କଥା ବି ହେନେ ଲୁଇଁ ଲୁଇଁକିରି ପୁରା ଗୋଡ଼ ଦୁଖେଇଗଲା। ତ ଏଇଟା ଡୁଗୁ ଟିକେ ଭିଡ଼ିଓ ବନଉଛେ ମୋର୍, ମୁଇଁ ମୋବାଇଲଟା ରଖିଥିଲି ବେଲେ ଡୁଗୁ ଉଠେଇକିରି ଭିଡ଼ିଓ ବନଉଥିଲା। ତାପରେ ଏଇଟା ପୂଜା ସରି ସେନେ ସରିଲାନ କହୁଁ ତ ସାରିଦେନୁ ପୂଜା। ତାପରେ ଏଇଟା ଆଜ୍ଞା ପାଏନ୍ ଟିକେ ବାହାର କର କହିଲି। ତ ଏଇଟା ପାଏନ୍ ଯେହେତୁ ମେସିନ୍ ନି ଲଗେଇ, ତ ସେଥିର୍ଲାଗି ଆମେ ଗୋଟେ ପେପ୍ସି ବୋତଲ ନାଇଁ ଥିସି, ପେପ୍ସି ବୋତଲ, କାଁଚ ବୋତଲ ଯେନ୍ ପେପ୍ସି ବୋତଲ, ସେଥିରେ ରସି ଗୋଟେ ବାନ୍ଧି ଦେଇଛୁଁ, ସେଥିରେ ପାଏନ୍ ବାହାର କରୁଛୁଁ। ଆଉ ହେନ୍ତା କରିକିରି ପାଏନ୍ ବାହାର କରିକି ଆଜ୍ ପାଏନ୍କେ ନନା ବି ପିଇବେ, ଘରର୍ ସଭେ ମାନେ ଯିଏ ବି ଆଇବେ ତାଙ୍କେ ଆଜ୍ ପାଏନ୍କେ ଦିଆଯିସି। ତ ଏଠାନେ ତାପରେ ଦେଖୁନ୍, ପାଏନ୍ ବାହାର କରା ହେଇଗଲା। ତାପରେ ଏଠାନେ ଆଲତି ତ ଏଇଟା ଡୁଗୁ ଭିଡ଼ିଓ କରୁଛେ ଆଉ ସେ ଇଆଡ଼େ ସିଆଡ଼େ କରୁଛେ ଆଉ କେନେ ମଡ଼େଇଛେ। ସେ ଆକ୍ଚୁଆଲି ମୋବାଇଲ ହେଇନୁ ନେଇକିରି ଭାଗିଥିଲା ଆଉ ତାପରେ ଆସିକିରି ଇନେ ଟିକେ ଭିଡ଼ିଓ ବନଉଥିଲା। ତାପରେ କେନେ ଗୋଟେ ଏଇଟା ମଡ଼େଇଥିଲା ଷ୍ଟାଣ୍ଡରେ ଲେଖେ ଲାଗୁଛେ।
ଏତ୍କି ପାଏନ୍ରେ ଚା ଟିକେ ବନା ଚା।
ସେ ପିଲା କାଁ କରୁଛି? ମୋବାଇଲ ଦେଖୁଛି।
ଦାଦା, ଠିକ ଅଛି।
ହଁ, ହେନ୍ତା କହେସନ୍, ଦାଦା କହେସନ୍।
ଗଚ୍ଛ ସ୍ୱସ୍ଥାनं ଗଚ୍ଛ ସ୍ୱସ୍ଥାनं ଗଚ୍ଛ। ଚଉଦଟା ଲେଖା ଧରରେ ବାବୁ। ଓಂ ଓಂ ପୂର୍ବୋକ୍ତ ବିଧି ବିଧାନ ବିଷ୍ଟାಂ ପୁଣ୍ୟାହଂ ଘନଶ୍ୟାମ ଦେବଗତସो ତସଜାୟ ପୁନର୍ଦିବ୍ୟାः ସୋମନବଚୁର୍ଥେ ବ୍ରହ୍ମୋତି ଯୁଦ୍ଧାୟ ଦକ୍ଷିଣା ତୁଭ୍ୟମହं ସମୃଦେ। ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବଦ୍ଧବର୍ଗାः ପ୍ରବଳ ରିପୁଗଣାः ଯାନ୍ତୁ ପାତାଳମୂଳଂ ଦେଶେ ଦେଶେ ଚକ୍ରତି ପ୍ରସରତୁ କୁଲପୁନର୍ବ୍ରହ୍ମଜୀବତ ପୁତ୍ର ପୁତ୍ରେ ସକଳ ସକଳ ଗୁଣଯୁତେ ସଦୃଶକୁମାର ଗୋକିରପାନେ ସନାଜନ ଶତ୍ରୁବାଦ ସଜୀବର୍ଗଜାୟ ସର୍ବରେଣ ପଙ୍କେ ଆପଦେ ବିଶ୍ୱରକ୍ଷନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସାଇ ସର୍ବାରିଷ୍ଟ ଶାନ୍ତି ଭବତୁ ସର୍ବକୁଟୁମ୍ବ ସୁଖିନୋ ଭବନ୍ତୁ ସୁଲକ୍ଷଣୀ ବସ୍ତୁ ସର୍ବାରିଷ୍ଟ ଶାନ୍ତି ସର୍ବକୁଟୁମ୍ବ ସୁଖିନୋ ଭବନ୍ତୁ। ପାଦ ଟିକେ ନେଇଯାଅ। ଓಂ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ।
ପୂଜା ପ୍ରାୟ ସରି ଆସିଲାନ, ସରିଲାନ ପୂଜା, ଆଉ ଟିକେ ଅଛି। ଇନେ ତ ଇଟା ଯେନ୍ ବତରିছে ଯେ ଧସକି ଯିବା। ତ ଦେଖୁନ୍, ପାଏନ୍ ବାହାର କରବାର୍ ଲାଗି ଯୁଗାଡ଼, ଏଇଟା ଯୁଗାଡ଼ ହେ ଆମର୍। ଟିକେ ପକେଇଦେବା। ଚલો। ତ ଆଜ୍ ହଉଛେ ଏଇଟା ଆମର ବୋରିଂ ପ୍ରତିଷ୍ଠା। ଏଇଟା ବୋରିଂ, ଆଉ ବୋରିଂ ପ୍ରତିଷ୍ଠା ହଉଛେ, ତ ସେଥିର୍ଲାଗି ଆଜ୍ ପୂଜା ଚାଲିଛେ। ଆପଣମାନେ ଭାବୁଥିବେ କାଇଁଟା, ତ ବୋରିଂ ଯେନ୍ କୁଡ଼ା ହେଲା ଆପଣମାନକେ ଦେଖେଇଥିଲି, ସେଇଟା ଆଜ୍ ପୂଜା ହଉଛେ, ପ୍ରତିଷ୍ଠା ହଉଛେ। ଆଉ ପ୍ରତିଷ୍ଠା ନି ହେଲେ ପାଏନ୍ ପିଇ ନି ହୁଏ। ପାଏନ୍ଟା ବି ଭଲ୍ ଲାଗୁଛେ, ପିଇଲୁ, ନନା ଦେଲେ ପିଇଲୁ, ତ ଭଲ୍ ଲାଗୁଛେ। ଆଉ ପାଏନ୍ ଠିକ୍ ଫେର୍ ବାହାରୁଛେ, ଗନ୍ଧର ମଇଲା ନି ବାହାରବା। 2:10 ହେଇଗଲାନ ଏଇଟା ଟାଇମ୍, ଦେଖିପାରୁଥିବେ। ଆଉ ଏଟା ବେଡ୍ ଦେଖୁନ୍ କାଁ ହାଲତ କରିଛନ୍। ଏଇଟା ଆଜ୍ଞାର କାମ ହେ, ଏ ସବୁ ଗଦାବାର କାମ ହେ ତାଙ୍କର। ଆଉ ତାପରେ ସମସ୍ତେ ଭାଗି ସାରଲେ, ଏଖେନ୍ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ତ ଇଆଡ଼େ ଦାଇଲ୍ ଅଛି ନା, ମୁଇଁ ବହୁତ ବସେଇ ଦେଇଛେଁ, ତ ସେଥିରେ ଟିକେ ଅଲଗେଇ ଦେବି ଦାଇଲ୍କେ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କରିଦେମା, ତାପରେ ଇଏ କର୍ମା। ଆଉ ଫ୍ରେଣ୍ଡସ୍, ଆଜ୍ କାଣା ହେଇଛେ ନା, ତ ମୁଇଁ ହଡ଼ବଡ଼ି ଚକ୍କରରେ ମୋର୍ ମସଲା ଦାନିଟା ସବୁ ପଡ଼ଲା ଯେ ସବୁ ମସଲା ନା ମିକ୍ସ ହେଇଯାଇଛେ ଗୁଟେ ନ ପଡ଼ିକିରି। ତ ଆକ୍ଚୁଆଲି ତ କାମଟା ସଫା ଥିଲା ନା, ବାକି ସେ ତାର ଉପରେ ପଡ଼ିছে ତ କିଛି ନୁହେଁ, ବାକି ସବୁ ମସଲା ମିକ୍ସ ହେଇଯାଇଛି। ଆଉ ଇଆଡ଼େ ଚାଲୁନ୍ ଫଟାଫଟ ରନ୍ଧାବଢ଼ା କରିଦେମା। ଆଁ ଇନେ ଦାଏଲ୍ ଯେହେତୁ ଟିକେ ମୋଟା ହେଇଯାଇଥିଲା, ଜଷ୍ଟ ବେଶୀ ନି, ଟିକେ ବାକର୍ ତ ପାଏନ୍ ଦେଇଦେଲି ମୁଇଁ ଏଠାନେ ଟିକେ ଉଷୁମ କରିକିରି। ଆଉ ଦାଏଲ୍ରେ ଯଦି ଥଣ୍ଡା ପାଏନ୍ ଦେବେ ହେଲେ ଭଲ୍ ନି ଲାଗେ, ମାନେ ଟିକେ ଉପରେ ପାଏନ୍ ଫଟକେଇ ଦେଲା ଲେଖେ ଲାଗ୍ସି। ତ ସେନେ ଗରମ ପାଏନ୍ ଦେଇଦେଲି ଆଉ ଫୁଟେଇଦେଲି। ତାପରେ ଫୁଟନରେ ଜିରା ଆଉ ମର୍ଚି ଦେଇଦେଲି। ଆଉ ଏଠାନେ ଦେଖୁନ୍, କାବୁଲି ଚନା ବତୁରେଇଥିଲି ଆଉ ଆଲୁ। ଭାବୁଥିଲି ତ ଗୋଟେ ଅଲଗା ଟାଇପ୍ର ରେସିପି କରବି, କିନ୍ତୁ ଲେଟ୍ ହେଇଯାଇଥିଲା ନା, ତ ଭାବରେ ଫିର୍ ଚାଲ ନର୍ମାଲ୍ ଗୁଟେ କର୍ମା। ଆକ୍ଚୁଆଲି ଆଜ୍ ମୁଇଁ କାବୁଲି ଚନାର ଯେନ୍ତା ଭାବିଥିଲି, ଦୁହିଟାକେ ଦୁହିଟା ମିଷ୍ଟେକ୍ ହେଲା। ଆଉ ସିମ୍ପଲ୍ ବାଲା ହେଲା। ଗୋଟେ ସାତ୍ୱିକର ଭାବିଥିଲି, ବାକି ସାତ୍ୱିକର ହେଲା ପହେଲା କଥା ଯେ ସିଲଭରରେ ରନ୍ଧା ନି ହୁଏ, ସାତ୍ୱିକରଟା ହାଣ୍ଡିରେ ରନ୍ଧା ହେସି, ମାଟି ହାଣ୍ଡିରେ। ତାପରେ 2 ନମ୍ବର ହେଲା ଏଥିରେ ମୁଇଁ ଅଏଲ୍ ଦେଇ ଦେଇଥିଲି, ସାତ୍ୱିକର ଥି ଅଏଲ୍ ଦିଆ ନି ହୁଏ। ଆଉ 3 ନମ୍ବର ହେଲା ସାତ୍ୱିକର ଥି ମସଲା ବି, ଇ ମସଲା ସବୁ ଦିଆ ନି ଯାଏ। ବାକି ତିନିଟା ମିଷ୍ଟେକ୍ ହେଇଛେ, ନାଇହେଲେ ସାତ୍ୱିକର ରୋଷେଇ ପୁରା ହେଇ ଟାଇପ୍ର କରିଥିଲି। ତ ଏଠାନେ ଦେଖୁନ୍ ତ, ଟିକେ ତେଲ ଦେଇକରି ମୁଇଁ କାବୁଲି ଚନା ଆଲୁକେ ଭାଜିଦେଲି। ତାପରେ ସେଥିରେ ମସଲା ଯେନ୍ ପଡ଼ି ଯାଇଥିଲା ମୋର୍, ସେଥିରୁ ଦେଲି, ତ ମସଲା ଟିକେ ଜହ ହେଇଗଲା। ଆଉ ତାପରେ ଟମାଟର ଦୁଇଟା କାଟିଦେଲି, ତାପରେ ଦେଇଦେଲି। ତାପରେ ଫେର୍ ନଡ଼ିଆ ଦେଇଦେଲି ସେଥିରେ କାଟି କାଟିକିରି, ଆଉ ସେଥିରେ ମାନେ ଭଲସେ ଭାଜିଦେଲି। ଭାଜି ହେଇଗଲା ତ ଏଠାନେ ମୁଇଁ ଦହି ଆଉ ବୁନ୍ଦି କରୁଛେଁ। ଦହି ବୁନ୍ଦିକେ ବି ପରଜି ଦେବି, ମର୍ଚି ଟିକେ, ଧନିଆ, ସରି, ମିସିଙ୍ଗା ପତର ଟିକେ ଆଉ ଜିରା ଟିକେ ଦେଇକିରି, ତାପରେ ଜିରା ପାଉଡ଼ର ଦେଇକିରି ମୁଇଁ ଦହି ବୁନ୍ଦି ମୋର୍ ହେଇଗଲା ରେଡ଼ି। ତାପରେ ଏଖେନ୍ ଡୁଗୁ ଖାଇକେ ଦେମା। ଆଉ ଆକ୍ଚୁଆଲି ସାତ୍ୱିକର ଭାବୁଥିଲି, କିନ୍ତୁ ସାତ୍ୱିକର ମୋର୍ ବିଲକୁଲ ବି ହେଲାନି। ମୋର୍ ତ ପହେଲା ହାଣ୍ଡିର ପ୍ରୋବ୍ଲେମ୍ ତ। ଆଉ ଗୋଟେ କଥା ହେଲା ଯେ ମୁଇଁ ଆଜ୍ଞା ଆଉ ନି ଖାଇବେ ହେଲେ ଫେର୍ ମୋର୍ ବେକାର ହେଇଯିବା ସବଜି, ଫେର୍ ଗାଇଲ୍ ଶୁନବି, ସେଥିର୍ଲାଗି ବୋଲିକିରି ମୁଇଁ ମସଲା ଦେଲି, ନାହେଲେ ନି ଦେଇଥିତି। ଆଉ ତେଲ୍ ଦେଲି, ମସଲା ତେଲ୍ ଦେଲି, ନାହେଲେ ତ ନଡ଼ିଆ ଦେଲି, ତାପରେ ନଡ଼ିଆରେ ମୋର୍ ଅଟୋମେଟିକ୍ ତେଲ୍ ବାହାରିଥିତା।
ତ ଆଜି ଦେଖୁନ୍ ଅରୁଆ ଭାତ, ଏଇଟା ହଉଛି ଅରୁଆ ଭାତ, ରାହେର ଦାଇଲ ଆଉ ଦହି ବୁନ୍ଦି ଖଟା ଆଉ କାବୁଲି ଆଲୁ ଚନା ଆଉ ଟମାଟର ନଡ଼ିଆ ପଡ଼ିছে ଆଉ ମସଲା ଟିକେ ବାସ୍।
ପନିର ବି ପଡ଼ିଛି।
ପନିର ନି ପଡ଼ି।
ଫ୍ରେଣ୍ଡସ୍, ଏଇଟା 3:30 ହେଇଗଲା, ଦେଖିପାରୁଥିବେ। ଖାଇ ପିଇ ସାରିଲି ଏଖେନ୍ ଆଉ ମାଜିଲି, ଜଷ୍ଟ ମାଜି ଧୋଇକିରି ଏଇଟା ରଖି ରୁଖା ଦେଲି। ଆଉ ଏଇଟା ଆସି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଦେଖୁନ୍ ଖରା ଦଉଛି। ଏତ୍କି ଯଦି ସକାଳ ବେଲା ଦେଇଥିଲେ ଆମର କାଁ ଯେ ପୂଜାଟା ହେନେ ନି କରିଥିତୁ କହୁତ ତ। ହେନେ ଦେଖୁନ୍ ଇଟା ପକେଇଛୁ, ଇଟା ପକେଇଥିତୁ, ବାକି ମାନେ ଏତ୍କି ବି ଖରା ଦେଇଥିତା ହେଲେ ଇଟା ଗୋଟେ ପକେଇକିରି ମାନେ କିଛି ଉପାୟ କରି ହେଇଥିତା। ଆଉ ଏଇଟା ଲଘୁଚାପ ଗଲା, ସରଲା ଏଖେନ୍ ଲଘୁଚାପ, ଆଉ ଲଘୁଚାପ ନି ହୁଏ। ମୁଇଁ ତ କପଡ଼ା ଲତା ଦେଖିକିରି ହାଲତ ଖରାପ ହେଇଗଲାନ। ଆଜ୍ ହେନ୍ତା ହିଁ ଦିନଟା ପୁରା ଟାୟାର୍ଡ଼। ଆଉ ସକାଲୁ ବି ଆଜ୍ ମୋର୍ ମନ୍ ଭଲ୍ ନି କି, ମାନେ ମନ୍ ବି ଭଲ୍ ନି, ମୁଡ଼୍ ବି ଭଲ୍ ନି, ମାନେ କିଛି ଭଲ୍ ନି ନ କହୁନ୍ ତ, ପୁରା ଟେନସନ୍ରେ ହେଇଛି। ତ ଏଇଟା ସବୁ କାମ ସରଲା। ଆଉ ପାଏନ୍ ଆମର୍ ବହୁତ ବଢ଼ିଆ ବାହାରଲା, ମାନେ ଯେନ୍ ଗେଟି ବେଲ୍ ପକେଇଛୁ ନା, ସେଥିରେ ଖାଲି କେଚରାଟା ଟିକେ ବାହାରୁଛେ, ଯେନ୍ଟାକି ମେସିନ୍ ଚଲବା ହେଲେ ସେ କେଚରାଟା ବି ସଫା ହେଇଯିବା, ବସିଯିବା। ମାନେ ଜାଲି ଯେନ୍ ମେସିନ୍ର ହେବା ନା, ସେ ମେସିନ୍ର ଜାଲିରେ ସେଟା ଛେଙ୍କି ହେଇଯିବା ଆଉ ପାଏନ୍ଟା ପିଓରଟା ବାହାରବା। ଆଉ ପାଏନ୍ର ଟେଷ୍ଟ ବହୁତ ଭଲ୍ ଅଛେ, ଆଉ ଚା ବି ଭଲ୍ ବନୁଛେ। ଆଉ ଚା ଯେନ୍ ପାଏନ୍ ଥି ଯଦି ଭଲ୍ ବନଲା କିନି ହେଲେ ଜାନବେ ଯେ ମାନେ ସେନେ ଦାଏଲ୍ ବି ସିଝବା କହିକିରି। ନହେଲେ ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିଥିବେ, ଚାଟା ପୁରା ସେ ଫକୁଆ କଲର୍ ଗୋଟେ, କେନ୍ତା ସେଠରା କଲର୍ ଗୋଟେ ନି ଦିଶି, ଅରେଞ୍ଜ ଟାଇପ୍, ଇଟା ଗୁଣା ଗୁଲି ଦେଲେ ଯେନ୍ତା ଦିଶି ହେନ୍ତା ଟାଇପ୍ର ଦିଶି ପାଏନ୍ଟା, ମାନେ ଚାହାଟା। ହେନ୍ତା ପାଏନ୍ରେ ନା ଚା ଦାଏଲ୍ ବି ଭଲ୍ ନି ବନେ କି କିଛି ନି ବନେ। ଆଉ ଯେନେ ମାନେ କାଁ କହେବି କି, ଚାଟା ମାନେ ଲାଲ୍ ବନବା କିନି ହେଲେ ଜାନବେ ଯେ ମାନେ ଚାଟା ମାନେ କାଁ କହେବି କି ଦାଏଲ୍ ଭଲ୍ ସିଝବା, ପାଏନ୍ ପୁରା ଭଲ୍ ଅଛେ ଆଉ ସ୍ୱାଦ୍ ଫେର୍ ଅଛେ, ପାଏନ୍ ଭଲ୍ ଟେଷ୍ଟ ଅଛେ ପାଏନ୍। ମାନେ ପାଏନ୍ର ତ ହେନ୍ତା ହିଁ କିଛି ଟେଷ୍ଟ ନି ଥାଏ, କାଏଁଯେ କି ଜଳ ରଙ୍ଗହୀନ, ଗନ୍ଧହୀନ, ସ୍ୱାଦହୀନ, ସବୁ କିଛି ହେ, ସବୁ ହୀନ ହେ, କିନ୍ତୁ ଜୀବନ ବଞ୍ଚାବାର ହେ, ଜୀବନ ବିନ୍ଦୁ ହେ ଜଳ। ତ ଏଖେନ୍ ଆପଣମାନକେ କହିଲି ବେଲେ ମୋର ଗୋଟେ କଥା ମନେ ପଡ଼ିଗଲା। ଆମେ ଯେତେବେଲେ ହେଇ ଫିଫ୍ଥରେ ପଢ଼ୁଥିଲୁ ବେଲେ ସେଭେନ୍ଥ କ୍ଲାସ୍ର କୁଇଜ୍ ହଉଥିଲା। ତ ସେନେ ପଚରା ସେଭେନ୍ଥ କ୍ଲାସ୍ର, ସିକ୍ସ ସେଭେନ୍ଥର କୁଇଜ୍ ହଉଥିଲା, ତ ଆମକେ ଫାଇଭ୍ କ୍ଲାସ୍ରେ ବି ବସେଇ, ମାନେ ଦେଖବ ହେଲେ ବସ କହିଲେ, ତ ବସେଇଥିନୁ ଆମେ। ହେତେବେଲେ ଚର୍ଲାମୁଣ୍ଡା ସ୍କୁଲରେ ପଢ଼ୁଥିନୁ ଆମେ ମାନେ, ହଁ, ଚର୍ଲାମୁଣ୍ଡାରେ ହିଁ ପଢ଼ୁଥିନୁ। ତ ସେନେ ପଚରାଗଲା ଯେ ଜଳର ରଙ୍ଗ କିପରି? ତ ଜଣେ କହିଲା, ମୁଇଁ ନାଁଟା ନି କହେ, ମୁଇଁ ଜାନିଛେ କିଏ କହିଛେ ଯେ, ଆଉ ସେ ବି ମୋର୍ ଫେସବୁକ୍ ଫ୍ରେଣ୍ଡ ଅଛେ। ବାକି ସେ କହିଲା ଯେ, ସେ ଦିଦିଟା କହିଲା, ଜଳ ଧଳା ଦିଶେ। ତ ସେନେ ସାର୍ କହିଥିଲେ, ସାର୍ର ନାଁଟା ବି ନି କହେ। ତ ସାର୍ କହିଲେ ସେନୁ, ଆମେ କହୁଛୁ ଜଳ ତ ରଙ୍ଗହୀନ, ତାର ତ ରଙ୍ଗ ହିଁ ନି ନା, ହ୍ୱାଇଟ୍ କେନ୍ତା ଦିଶସି କହୁଛେ ଇଏ କହିକେ ସମସ୍ତେ ଆମେ ଆମର ପଛଆଡ଼େ ଡିସ୍କସନ୍ ଚାଲିଛେ। ତାପରେ ସାର୍ ପଛେକା ଆଉ ଜଣକେ ପଚରାଲେ ବେଲେ ସେ କହିଲା ଯେ ରଙ୍ଗହୀନ କହିଲା। ତାପରେ ସାର୍ କହିଲେ ଯେ ଜଳ ରଙ୍ଗହୀନ, ସ୍ୱାଦହୀନ, ଗନ୍ଧହୀନ କହିକିରି କହିଲେ। ତ ସେଇଟା ମୋର ମନେ ମାନେ ଦିନେ ଦିନେ ହଠାତ୍ କି ଗୋଟେ ଗୋଟେ ସ୍ମୃତି ମନେ ପଡ଼ିଯିସି ନା, ସେଇ କଥା କହୁନ୍ କହୁନ୍ ମୋର ମନେ ପଡ଼ିଗଲା ସେ କଥା। ତ ସେ ଦିଦିକେ ଆକ୍ଚୁଆଲି ମୁଇଁ ତାଙ୍କେ ଦେଖ୍ସି କିନି ଫେସବୁକ୍ରେ ବେଲେ ସେ କଥାଟା ମୋର ବହୁତ ମନେ ପଡ଼୍ସି ସେ କଥାଟା। ତ ବହୁତ ଗପସପ୍ ହେଇଗଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟା। ବାହାଡ଼ାରେ ଆମେ ହେଜ୍ ନଲକୁଆଁ ପ୍ରତିଷ୍ଠା କଲୁ। ତ କାଲକେ ଥିଲା ବର୍ଥଡେ, ଆଇଜ ହେଲା ନଲକୁଆଁ ପ୍ରତିଷ୍ଠା, ତାପରେ ବାହାଡ଼ା ଯାତ୍ରା ଫେର୍ ଏକା ସାଙ୍ଗେ ଏତେ ସାରା ଖୁସି। କିନ୍ତୁ ସେ ଖୁସି ଭିତରେ ବି ଗୋଟେ ଦୁଃଖଟେ ରହିଗଲା। ମାନେ ହେଲେ ବି ସକାଲେ ମୁଡ଼ ଅଫ୍ ଥିଲା। ଏଖେନ୍ ଆକ୍ଚୁଆଲି ମୁଡ଼ ଅଫ୍ ଥିଲେ ବି କାଣା ହେଲା କି ମୁଇଁ ଜାନି ସାରିଛେ ଯେ ସେ ଜିନିଷଟା ମୋର୍ ସାଙ୍ଗେ ବାରମ୍ବାର ହେବା, ତ ସେଥିର୍ଲାଗି ବୋଲିକିରି ମୁଇଁ ମୁଡ଼ ଅଫ୍ ହେଲେ ବି ନିଜକେ ମାନେ ଇଏ କରିଦଉଛେ ଯେ ମୋର୍ ମୁଡ଼୍କେ ଆଉ ମୁଇଁ ସେ କଥା ଢୁକାବାନି। କାଏଁଯେ କି ମୁଇଁ ଯଦି କେନ୍ସି କଥା ମୁଡ଼େ ଢୁକାବି ନା, ସେଟା ପୁରା ମୋର୍ ମୁଡ଼େ ପ୍ରେସର୍ ହେଇକିରି ମୋର୍ ମୁଡ଼୍ ଦରଦ ହେଇଯିବା। ଆଉ ସେଥିରେ କେନ୍ସି ବି ଜିନିଷଟା ଆମେ ଯଦି ମୁଡ଼େ ଢୁକାସୁଁ ବେଲେ ନା, ସେଟା ପୁରା ଆମର୍ ଲାଗି କ୍ଷତି ହେ। ତ ଆମକେ ତ ନିଜର୍ ଲାଗି ବଞ୍ଚବାର୍ ଅଛେ, କାହାର ଲାଗି ବଞ୍ଚୁ କି ନି ବଞ୍ଚୁ, ନିଜର୍ ଲାଗି ତ ବଞ୍ଚବାର୍ ଅଛେ ନା। ନିଜର୍ ଲାଗି ନିଜର୍ ଲାଇଫ୍କେ ନିଜେ ଜିଅ, ନିଜ ବିନ୍ଦାସରେ ଜିଅ। ତ ସେଟା ଭାବିକିରି ମୁଇଁ ଲାଇଫ୍କେ ଫୁଲ୍ ଏନ୍ଜୟ କରସି। ମାନେ ଏନ୍ଜୟ ମାନେ କାଣା, ପୁରା ହେନ୍ତା ହସି ଖୁସିକିରି ହେନ୍ତା ଇଏ ଏନ୍ଜୟ ନି, ଯେନ୍ଟାକି ମୁଇଁ ଫିଲିଂ କରସି, ମତେ ଲାଗ୍ସି ଯେ ହଁ, ସେ କଥା ସରଲା ସରଲା, ଛାଡ଼, ଏଖେନ୍ ମାନେ ରିଲାକ୍ସ ରହ, ସେ କଥାକେ ମୁଡ଼ୁ ଉତରେଇ ଦିଅ। ଅଗାଡ଼ିନୁ ବହୁତ ଭାବୁଥିଲି, ବାକି ମାସେ କେତେ ହେଲା ଯେନ୍ଥିରେ କି ମୋର୍ ମୁଡ଼ୁ ମାନେ ସେ ସବୁ ଟେନସନ୍କେ ମୁଇଁ ହଟେଇ ଦେଇଛେଁ। ସେଥିର୍ଲାଗି ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ବି ବନାବି, କେନ୍ତା ହଟାଲି, କାଣା ହଟାଲି, କାଣା କଲି, ସେଥିରେ ଗୋଟେ ଭିଡ଼ିଓଟେ ବନାବି। କିନ୍ତୁ ଏଖେନ୍ କିଛି ଦିନ ଗଲା ପରେ ମୁଇଁ ଆପଣମାନକେ ସେ ଭିଡ଼ିଓ ଗୋଟେ ବନେଇକିରି ସ୍ପେଶାଲି କାଏଁଥିର୍ ଲାଗି ମୁଇଁ ଏ କାମଟା କରିପାରିଲି, ମାଇଣ୍ଡରୁ ହଟେଇ ପାରିଲି। ନାଇଁହେଲେ ଏତେ ଜଲ୍ଦି ହଟାବାରଟା ନା ସହଜ ନୁହେଁ। ନିଶ୍ଚିତ ଭାବରେ ଆପଣମାନେ ଜାନିଥିବେ, କେନ୍ସି କଥା ଯଦି ମୁଣ୍ଡେ ଢୁକିଗଲେ ନା, ଏତେ ଜଲ୍ଦି ହଟେନି କି ହଟାବାର୍କେ ଚେଷ୍ଟା କଲେ ବି ସେଟା ହୁଏନି। ତ ଛାଡ଼ ସେ କଥା, ଆଉ ଏଥିଲାଗି ତ ପ୍ରପର୍ ଭିଡ଼ିଓ ଆଇବା କହୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ନାଇଁ ଭୁଲବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖେ ଦେବା ବେଲ୍ ଆଇକନ୍କେ ବି ଦବାଇ ଦେବେ, ଯେନ୍ତେ ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବାହୁଡ଼ା ଯାତ୍ରାକେ ଏନ୍ଜୟ କରୁନ୍। ମୁଇଁ ବି ଯଦି ହେବା ବୋଲେ ଯିବି ହେଲେ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି, ଯଦି ବାହୁଡ଼ା ଯାତ୍ରାରେ ଯିବି ହେଲେ। ଆଉ ଆପଣମାନେ ବି ବାହୁଡ଼ା ଯାତ୍ରାକେ କେନ୍ତା କରି ସେଲିବ୍ରେସନ୍ କଲେ, କାଁ କାଁ ପିଠା ବନେଇଥିଲେ ଯେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ତ ରହୁଛେ, ବାଏ ବାଏ।